କରୁଛି ମୋ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଶା କରୁଛି କି ପୂର୍ବ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି, ହଁ, ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଫ୍ରେମ୍ରେ ତୁ ହିଁ ଆସୁନି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଆସିଛି କଟକ ଏଥିପାଇଁ କି I test ପାଇଁ। ତ ସେ ଡକ୍ଟର ନଥିଲେ, ଆକ୍ଚୁଆଲି ଯାଇଥିଲେ ଆଉଟଡୋରରେ। ଆଜି ହେଲା ମଣ୍ଡେ। ତ ମଣ୍ଡେ ଏବେ ଟାଇମ୍ ହେଲାଣି 9, 9:30। ଏବେ ଆମେ ଯିବୁ ମାନେ ଚେକ୍ କରିବା ପାଇଁ। ତ ଯିବା, ସେଠି କ'ଣ କ'ଣ ହେଉଛି ଦେଖିବା। ଆଉ ଯାହା ଯାହା ହେବ, ଯଦି ପସିବୁଲ୍ ହୁଏ ତ ମୁଁ ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସହିତ। ଏଇଆ ହେଲା କଥା। ମାନେ କି ଆଜି ଗୋଟେ ପିଲା ମାନେ ସ୍କୁଲରେ ଗୋଟେ ଛୁଆ ସାଙ୍ଗରେ ଝଗଡ଼ା କରିକି ଆସିଛି। ତାକୁ ପଚାରିବେ ସେ କ'ଣ କ'ଣ କରିଛି। କହିଲେ, କ'ଣ କରିଛୁ କ'ଣ?
ତାକୁ ପେଲିଛି, ସେ ମତେ ପେଲିଛି, ମୁଁ ତା ଛାଡ଼ା ତା
କ'ଣ ପାଇଁ ଝଗଡ଼ା ଲାଗିଲ?
ଗୋଟେ ଦୋଳି ପାଇଁ ଏତେ ଝଗଡ଼ା, ଗୋଟେ ସୁଇଙ୍ଗ ପାଇଁ। ଆଣ୍ଟି କହିଲେ ପୁରା ଲାଇନଟା କହିଦେବ, ଏତିକି କହୁଛି।
ମାନେ କି ଫାଷ୍ଟ ହେଲା ତାଙ୍କ ଯେଉଁ ପ୍ଲେ ଗ୍ରାଉଣ୍ଡରେ ସିଏ କ'ଣ କରିଛି ନା, ଗୋଟେ ପିଲାଟେ ସୁଇଙ୍ଗ କରିଛି, ମାନେ ବସିକି ଝୁଲୁଛି, ତା ପାଖରେ ଆଉ ଗୋଟେ ଛୁଆଟେ ଛିଡ଼ା ହେଇଛି। ବହୁତ ଆଗରୁ ସେ ଛିଡ଼ା ହେଇଥିଲା ଖେଳିବ ବୋଲି। ଇଏ କ'ଣ କଲା ନା, ଅଧିକ ଚାଲାଖିଆ ଟିକେ, ଯାଇକି ତାକୁ କହୁଛି କି ମୁଁ ଫାଷ୍ଟ ଖେଳିବି। ତାପରେ ସେ କହୁଛି କି ମୁଁ ବହୁତ ସମୟ ହେଲା ଛିଡ଼ା ହେଲିଣି, ମୁଁ ଆଗେ ଖେଳିବି। ତାପରେ ଦୁଇ ଜଣଙ୍କ ଭିତରେ ତ ଝଗଡ଼ା ଲାଗିଲା। ଆଉ ସେ କ'ଣ କଲା ନା, ଯେଉଁ ଛୁଆଟା ଆଗେ ଖେଳୁଥିଲା ସେ ଯେତେବେଳେ ଉଠିକି ଗଲା, ଇଏ କ'ଣ କଲା ନା, ଫାଷ୍ଟ ଯାଇକି ବସି ପଡ଼ିଲା। ଇଏ ଯେମିତି ବସି ପଡ଼ିଲା, ଆଉ ଯେଉଁ ଛୁଆଟା ଛିଡ଼ା ହେଇଥିଲା ସେ ଟିକେ ହେଲ୍ଦି ଅଛି, ସେ ଯାଇକି ଆ ଉପରେ ବସି ପଡ଼ିଲା। ତାପରେ ତ ଦୁଇ ଜଣଙ୍କ ଉପରେ ଫାଇଟ୍ ଚାଲିଲା, ତୁ ଉଠ, ମୁଁ ଆଗେ ଖେଳିବି। ଇଏ କହିଲା ମୁଁ। ତାପରେ ଏମିତି ଝଗଡ଼ା ଲାଗିଲେ, ଇଏ ଆକୁ ପେଲ, ସେ ତାକୁ ପେଲ, ପେଲା ପେଲି ହେଇକି ଲାଷ୍ଟକୁ ଯେତେ ତାକୁ ବୁଝେଇଲୁ, କେହି ଇଏ ବୁଝିବାକୁ ନାରାଜ, ସିଏ ବି ବୁଝିବାକୁ ନାରାଜ। ଲାଷ୍ଟକୁ କମ୍ପ୍ରମାଇଜ୍ କରିକି ଇଏ ତାର ଆସିଲା, ଆଉ ଗୋଟେ ଜାଗାରେ ଖେଳିଲା। ତାପରେ ଏବେ ଆମେ ଘରେ ଆସିକି ଗାଧୁଆ ପାଧୁଆ ସାରିକି ବ୍ରେକଫାଷ୍ଟ, ମାନେ ପଖାଳ ଆଉ ଆଳୁ ଭଜା ଆଉ ଆଳୁ ଝୋଳ ଆଉ ଟିକେ ମିକ୍ସଚର୍ ଖାଇସାରିଲୁଣି। ଏବେ ଆମେ ଯିବୁ ଆଉ I check କରିବା ପାଇଁ। ତାପରେ ଯାହା ଯାହା ମୁଁ ଯଦି ସେୟାର କରିପାରିବି ସେୟାର କରିବି। ତ ଦେଖିବା, ଆଉ ଆଜି ଦିନ ସାରା ଯାହା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ମୁଁ ଏବେ ଡ୍ୟାନ୍ସ କ୍ଲାସ୍ ଯାଉଛି ଗାଇସ୍। ଯେଉଁମାନେ
ତୁ ଆସିଲା ବେଳକୁ ମୁଁ ପଳେଇଥିବି। ଆଉ ଏଣ୍ଟରଟେନ୍ କିଏ କରିବ ତୋତେ?
ଆଡମିସନ୍ ହେଇଥିଲା, ତମେ ଘରକୁ ଯିବ ବୋଲି ଘରକୁ ପଳେଇଲ, ଆଉ ଆସିଲନି।
କୋଉ ଆଡ଼ମିସନ୍?
ଆଉ ଯୋଉ ଇଲେକ୍ସନ୍ ଫିଲେକ୍ସନ୍ କ'ଣ କେଜାଣି।
ତ ଏବେ ମାଉସୀ ଚାଲିବାକୁ ଯାଇଛନ୍ତି, ମାନେ ପୁରା ଏଇ DAV ସ୍କୁଲର ପୁରା ଦେଖିପାରୁଥିବେ ଆପଣ, ସେତେ ପର୍ଯ୍ୟନ୍ତ ଯେଉଁଠି ରେଡ଼୍ ରେଡ଼୍ ଦେଖାଯାଉଛି ଟିକେ ଟିକେ, ପୁରା ବୁଲିକି ଆସିବା, ଚାରିପଟଟା ଚାଲିବାକୁ ଯାଇଛନ୍ତି। ତ ଏଇଟା ହେଲା ସ୍କୁଲ। ଯାଇଛନ୍ତି ବୁଲିକି, ମାନେ ଚାଲିକି ଆସିବେ। ତାଙ୍କୁ ଦୁଇରେ ଘରେ ବସି ବସିକି ବି ସେ ବୋର୍ ହେଉଛନ୍ତି ବହୁତ, ଟିକେ ଚାଲିବାକୁ ଯାଇଛନ୍ତି। ଆଉ ମାଉସୀଙ୍କ ପାଉଁଜି ଶବ୍ଦ ଶୁଭୁଛି, ମେ ବି ମାଉସୀ ଚାଲି ଚାଲିକି ଆଉଛନ୍ତି। ଆସିଗଲେ। ତ ଏବେର ଟାଇମ୍ ହେଇଗଲାଣି 6ଟା। ଏବେ ଟିକେ ବସିଛି ମୁଁ, କାରଣ ଭାଇ ଘରିକା ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଟିକେ ଚା ପିଇଦେବା। ଆଉ ଆକ୍ଚୁଆଲି ଝିଅ ଘରିକା ଗଲେଣି 4ଟା ବେଳୁ ଡ୍ୟାନ୍ସ କ୍ଲାସ୍, ଆସିକି 6ଟା ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ୱେଟ୍ କରୁଛି ଏଠି, କେତେବେଳେ ଆସିବେ। ଆଉ ସେଇଠି ପପୁ ନନା ଛିଡ଼ା ହେଇଛନ୍ତି, ୱେଟ୍ କରିଛି ସେ ଆସିବେ କେତେବେଳେ। ତା ଟ୍ୟୁସନ୍ ଟିଚର୍ ବି ଆସିକି ବସିଲେଣି।
ପଳେଇଛନ୍ତି ଆକ୍ଚୁଆଲି ସେମାନେ ପାର୍କ ବୁଲିବାକୁ ପଳେଇଛନ୍ତି। ମୋତେ ଏକାଟିଆ ଏଠି ଛାଡ଼ି ଦେଇକି ପଳେଇଛନ୍ତି ସବୁ ବୁଲିବା ପାଇଁ। ମୁଁ ଏଠି 2 ଘଣ୍ଟା ହେଲା ବସିକି ଖାଲି ବୋର୍ ହେଉଛି। ଯେତେଟା ଏପଟେ ସ୍କୁଟି ଯାଉଛି, ମୁଁ ଭାବୁଛି ହଁ, ଏଇ ସ୍କୁଟିଟା ହେଇଥିବ, ଏଇ ସ୍କୁଟିଟା ହେଇଥିବ, ଏଇ ସ୍କୁଟିଟା ହେଇଥିବ, ବଟ୍ ବ୍ୟାଡ୍ ଲକ୍, କେଉଁ ସ୍କୁଟିଟା ବି ପଡ଼ୁନି। ତ ଏବେ ଗୋଟେ ସାଉଣ୍ଡ ହେଉଛି, ଦେଖିବା। ଓ, ଏଟା ବି ନୁହେଁ। ଦେଖିବା କେତେବେଳେ ସେ ଆସୁଛନ୍ତି। ଦେଖିବା ଏ ସ୍କୁଟିଟା କି। ଓ, ଏଟା ବି ନୁହେଁ। ଭାଇ, କେତେ ଜୋରେ ସାଉଣ୍ଡ କରିକି ଯାଉଛନ୍ତି। ପବନଟା ଆକ୍ଚୁଆଲି ବଢ଼ିଆ ଦେଉଛି ତ ମୁଁ ସେଥିପାଇଁ ଟିକେ ଏଠି ବସିକି ପବନ ଖାଉଛି। ଫାଇନାଲି ଆସିଗଲେ, ଆସିଗଲେ, ଆସିଗଲେ। ଟ୍ୟୁସନ୍ କଥା ଶୁଣିକି ମନ ଦୁଃଖ। ଗୋଟେ ଛୁଆ ଆଇସ୍କ୍ରିମ୍ ଫୋପାଡ଼ି ଦେଉଛି। ଏଇ। କାନ୍ଦୁଛି ଗୋଟେ ପିଲା। ଆସିବ ଟିକେ। ତା ପୁରା ଟ୍ୟୁସନ୍ କଥା ଶୁଣିଲେ ତା ମୁହଁ ଶୁଖି ଯାଇଥିବ ପୁରା କାନ୍ଦିକି। ମାନେ ସାର୍ ଆସିକି ଅଧଘଣ୍ଟା ହେଲା ବସିଲେଣି।
ତୁ କ'ଣ କରୁଛୁ? ପଚାରିଲେ ତୁ କ'ଣ କରୁଛୁ? ହଁ, ଠିକ ଅଛି, ତୁ ମୁଁ କଣ ପଢ଼େଇବା କହିଲି?